ଓଡିଆଇ ଟିମ୍ ଇଣ୍ଡିଆର ଚୟନ, ନୂଆ ସିରିଜ୍, ନୂଆ ଅଧିନାୟକ, ଏହି ପାଞ୍ଚଟି ନିଷ୍ପତ୍ତି ଆଶ୍ଚର୍ଯ୍ୟ କରିଛି। ଟିମ୍ ଇଣ୍ଡିଆ ଏବେ ଆପଣଙ୍କୁ ଯେତେବେଳେ କ୍ରିକେଟ ମଇଦାନରେ ନଜର ଆସିବ, ତାହା 2026 ମସିହା ହେବ ଏବଂ ସାମ୍ନାରେ ନ୍ୟୁଜିଲାଣ୍ଡ ଥିବ। ହଁ, ଫର୍ମାଟ୍ ଓଡିଆଇ ହେବ ଏବଂ ସେହି ଚୟନକୁ ନେଇ ପାଞ୍ଚଟି ବଡ଼ ଖବର ଆସିଛି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ପୁରା ମାମଲା କ'ଣ, ଆପଣଙ୍କୁ କହୁଛୁ। ତେବେ ଦେଖନ୍ତୁ, ନ୍ୟୁଜିଲାଣ୍ଡ ଟିମ୍ ଭାରତ ଗସ୍ତ 2026ର ଆରମ୍ଭରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛି ଏବଂ ଭାଇ ସାହେବ, ଟି20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଟିମ୍ ଇଣ୍ଡିଆର ଶେଷ ସିରିଜ୍ ହେବ। ତିନୋଟି ଓଡିଆଇ ଏବଂ ପାଞ୍ଚଟି ଟି20 ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡର ଭାରତ ଗସ୍ତରେ ମୋଟାମୋଟି ଆଠଟି ମ୍ୟାଚ୍ର ଏହି ସିରିଜ୍ ରହିବ। ଜାନୁଆରୀ 11ରୁ ଓଡିଆଇ ସିରିଜ୍ ଆରମ୍ଭ ହେବ, ଅର୍ଥାତ୍ ଜାନୁଆରୀ 11 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ କ୍ରିକେଟ ମଇଦାନରେ ନଜର ଆସିବ ନାହିଁ। କିନ୍ତୁ ଜାନୁଆରୀ 11ରୁ ଜୋରଦାର ଆକ୍ସନ୍ ଆରମ୍ଭ ହେବ ଏବଂ ଜାନୁଆରୀ 21ରୁ ଟି20 ସିରିଜ୍ ଆରମ୍ଭ ହେବ। ଏଠାରେ ଲକ୍ଷ୍ୟ କରିବା କଥା ହେଉଛି, ଟି20 ପୂର୍ବରୁ ଓଡିଆଇ ସିରିଜ୍ ଖେଳାଯିବ। ଟି20 ଟିମ୍ର ଚୟନ ନ୍ୟୁଜିଲାଣ୍ଡ ଏବଂ ବିଶ୍ୱକପ୍ ପାଇଁ ପୂର୍ବରୁ ହୋଇସାରିଛି, କିନ୍ତୁ ଏବେ ପାଳି ଓଡିଆଇ ଚୟନର ବଡ଼ ଖବରର। ୱାନ୍ଡେ ଟିମ୍ ଚୟନକୁ ନେଇ ବଡ଼ ଅପଡେଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁ ଓଡିଆଇ ସିରିଜ୍ ଖେଳାଯାଇଥିଲା, ସେଠାରେ ଟିମ୍ର ପ୍ରଦର୍ଶନ ଜବରଦସ୍ତ ଥିଲା। ଏବେ ସେହି ଟିମ୍ ଚୟନକୁ ନେଇ ବଡ଼ ଖବର ଆସିଛି। ଓଡିଆଇ ଟିମ୍ର 15 ଜଣ ଖେଳାଳି ପ୍ରାୟ ପ୍ରସ୍ତୁତ ହୋଇସାରିଛନ୍ତି। ଅଧିନାୟକଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇସାରିଛି। କିନ୍ତୁ ଏଠାରେ ଏକ ଆଶ୍ଚର୍ଯ୍ୟକର ଖବର ରହିଛି, ଓଡିଆଇ ଟିମ୍ର ଅଧିନାୟକ ବଦଳିବେ। ହଁ, ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜ୍ରେ ଟିମ୍ ଇଣ୍ଡିଆକୁ ନୂଆ ଅଧିନାୟକ ନେତୃତ୍ୱ ଦେବେ। ରାହୁଲ ନୁହେଁ, ଶୁଭମନ ଗିଲ୍ ହେବେ ଅଧିନାୟକ। କେଏଲ୍ ରାହୁଲ ଓଡିଆଇର କ୍ୟାପ୍ଟେନସିପ୍ କରିବେ ନାହିଁ। ଶୁଭମନ ଗିଲ୍ ହେବେ ଟିମ୍ ଇଣ୍ଡିଆର ଓଡିଆଇ ଅଧିନାୟକ। ଏହା ବିସିସିଆଇ, କୋଚ୍, ସିଲେକ୍ଟର୍ସ ଏବଂ ଟିମ୍ ମ୍ୟାନେଜମେଣ୍ଟ ସବୁଠାରେ ସ୍ପଷ୍ଟ ହୋଇସାରିଛି। ଶୁଭମନ ଗିଲ୍ ହିଁ ଟିମ୍ ଇଣ୍ଡିଆର ୱାନ୍ଡେ ଫାଇନାଲ ଅଧିନାୟକ। ଏବେ ଟିମ୍ କମ୍ବିନେସନ୍ ଦେଖିନିଅନ୍ତୁ। ଶୁଭମନ ଗିଲ୍, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି। ଯଶସ୍ୱୀ ଜୟସ୍ୱାଲ ବ୍ୟାକଅପ୍ ଓପନର ଭାବରେ ରହିବେ। ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ସମ୍ଭାବ୍ୟ। ତିଲକ ବର୍ମା, କେଏଲ୍ ରାହୁଲ, ରିଷଭ ପନ୍ତ। ରିଷଭ ପନ୍ତ ବ୍ୟାକଅପ୍ ୱିକେଟ୍ କିପର ଭାବେ ଟିମ୍ରେ ରହିବେ। ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ନୀତିଶ ରେଡ୍ଡି, ହର୍ଷିତ ରାଣା, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଅର୍ଶଦୀପ ସିଂହ। ହାର୍ଦ୍ଦିକ ପାଣ୍ଡ୍ୟା ଓଡିଆଇ ସିରିଜ୍ ଖେଳିବେ ନାହିଁ। ଜସପ୍ରୀତ ବୁମରା ମଧ୍ୟ ଓଡିଆଇ ସିରିଜ୍ରେ ନଥିବେ। ଋତୁରାଜ ଗାଏକ୍ୱାଡ ଏବଂ ଧ୍ରୁବ ଜୁରେଲ ବାହାରେ ରହିବେ। ଏହା ସହିତ ବିଜୟ ହଜାରେ ଟ୍ରଫିର ମଧ୍ୟ ଆରମ୍ଭ ହେଉଛି, ଯେଉଁଠାରେ ରୋହିତ ଶର୍ମା, ବିରାଟ କୋହଲି ସହ ସମସ୍ତ ବଡ଼ ଖେଳାଳିଙ୍କ ଉପରେ ନଜର ରହିବ। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ, ଜାନୁଆରୀ 11ରୁ ଓଡିଆଇ ଫର୍ମାଟ୍ରେ ଜୋରଦାର ଆକ୍ସନ୍ ଦେଖିବାକୁ ମିଳିବ। ଅଧିନାୟକ ଶୁଭମନ ଗିଲ୍ ଏବଂ ଉପ ଅଧିନାୟକ ଶ୍ରେୟସ ଆୟର।